କମାରଡ଼ିହ ଗ୍ରାମରେ ଅଘଟଣ। ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡ଼ିହ ପଞ୍ଚାୟତର କମାରଡ଼ିହ ଗ୍ରାମରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଉକ୍ତ ଗ୍ରାମରେ ଧରଣୀଧର ବାରିକଙ୍କ ସ୍ତ୍ରୀ ବନିତା ବାରିକ ରୋଷେଇ କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଗୋଟିଏ ବାସଗୃହ ସହିତ ରୋଷେଇ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେବେ?
ବନିତା ବାରିକ।
ଆଚ୍ଛା, ଏଇ ଯେଉଁ କେମିତି କ'ଣ ଆପଣଙ୍କର ଏଠି ଲାଗିଲା ନିଆଁଟା?
ରୋଷେଇ କରୁ କରୁ ଲାଗିଯାଇଛି।
ରୋଷେଇ କରୁଥିଲେ, ଲାଗିଗଲା। ତାପରେ କ'ଣ ହେଲା? ଘରେ କିଏ କିଏ ସବୁ ଥିଲେ?
ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ଖୁଡ଼ି ଶାଶୁରା ସମସ୍ତେ ଅଛନ୍ତି।
ତାପରେ ଆପଣ କ'ଣ କଲେ?
ଗାଁ ଲୋକଙ୍କୁ ଡାକିନି।
ତାପରେ ଦମକଳ ବାହିନୀକୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲା।
ଫୋନ୍ କଲେ।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
ଆପଣ ତ ଦେଖୁଛନ୍ତି ଆଉ ସବୁ ତ ଯାଇଛି ଆଉ।
ଆମେ 112ରୁ ଟେଲିଫୋନ୍ ପାଇ ଆସିଲୁ। କମାରଡ଼ିହିରେ ନିଆଁ ଲାଗିଛି ବୋଲି ଖବର ପାଇଲୁ। ଆସିକି ପହଞ୍ଚିଲୁ ଯେ ନିଆଁଟି ଗ୍ରାମ ସେଟା ଆୟତ୍ତ କରି ଆଣିଛନ୍ତି। ଅଳ୍ପ ନିଆଁ ଥିଲା, ଆମେ ଲିଭେଇଲୁ। ଏକ ବଖରା ଘର ଥିଲା ଆପଣଙ୍କର ରୋଷେଇ ଘର ଆଉ ଆପଣଙ୍କର ବାସଗୃହ ଗୋଟେ ବଖରା ଅଛି। ଦ୍ୱିତୀୟତଃ ସେମାନେ ରୋଷେଇ ଯେଉଁ ସ୍ତ୍ରୀ ଲୋକଟି ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ଚୁଲିରୁ ନିଆଁ ଯାଇକି ଘରକୁ ବ୍ୟାପିଥିଲା।
ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତି ହୋଇଛି ସୂଚନା ମିଳିପାରିନାହିଁ। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦିଶା।